ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା? ଓଡ଼ିଶାର ଚାରି ଦିଗରେ କ'ଣ କ'ଣ ଅଛି ସବୁ? ଚାରି ଦିଗରେ କ'ଣ ଅଛି? କିଛି ଶୁଭୁନି। ପୂଜା, କହିଲୁ ମା, ଓଡ଼ିଶାର ଚାରି ଦିଗରେ କ'ଣ କ'ଣ ଅବସ୍ଥିତ?
ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆନ୍ଧ୍ରପ୍ରଦେଶ, ଉତ୍ତରରେ ବିହାର, ଦକ୍ଷିଣରେ ମଧ୍ୟପ୍ରଦେଶ।
ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ମଧ୍ୟପ୍ରଦେଶ, ଉତ୍ତରରେ ବିହାର ଆଉ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ। କେଉଁ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଓଡ଼ିଶାରେ 13ଟି ଜିଲ୍ଲା ଥିଲା, କିନ୍ତୁ ନାଇଁ ବଦଳିକି 30ଟା ହେଲା? ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଲିମା, କେତେ? ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ କିଏ? ଚିଙ୍କି, କହ। ଓଡ଼ିଶାର ପ୍ରଥମ ନାରୀ ଯିଏକି ଲୋକସଭାର ସଦସ୍ୟ ଥିଲେ କିଏ? ଡୋନା।
Shrimati Jayanti Patnaik.
Very good, thank you. Odisha ବିଧାନସଭାର ପ୍ରଥମ ବାଚସ୍ପତି କିଏ? ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ? ରୁଦ୍ର।
ମୁକୁନ୍ଦ ପ୍ରସାଦ ଦାସ।
ମୁକୁନ୍ଦ ପ୍ରସାଦ ଦାସ, very good. ଓଡ଼ିଶାର ପ୍ରଥମ ମହିଳା IAS officer, IAS? ନାଇଁ, ନନ୍ଦିନୀ କହୁ।
ପ୍ରଜ୍ଞା ପରମିତା ଦାସ।
ଭେରି ଗୁଡ୍, ମୋ ଝିଅ ନାଇଁ କି? ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? ଆଦ୍ୟାଶା।
ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ।
Very good. ଓଡ଼ିଶାର ପ୍ରଥମ ମହିଳା ଓକିଲ କିଏ? ଓଡ଼ିଶାର ପ୍ରଥମ ମହିଳା ଓକିଲ, ଚିଙ୍କି।
ଶୁଭ୍ରାଂଶୁ ବାଳା ପ୍ରଧାନ।
ସୁଧାଂଶୁ ବାଳା ପ୍ରଧାନ। ଓଡ଼ିଶାର ପ୍ରଥମ ମହିଳା ଅଧ୍ୟକ୍ଷା? ଜ୍ୟୋତି।
ନିର୍ମଳା ନାୟକ।
Very good. ଓଡ଼ିଶାର ପ୍ରଥମ ମହିଳା ଆକାଶବାଣୀ କେନ୍ଦ୍ର ନିର୍ଦ୍ଦେଶିକା? ମନୋଜ। କିଏ କହିବ? ବୀଣା ଦେବୀ। ଓଡ଼ିଶାର ପ୍ରଥମ ନାରୀ କବି? କହ ଆଦ୍ୟାଶା।
ମାଧବୀ ଦେବୀ।
ମାଧବୀ ଦାସ। ଓଡ଼ିଶାର ପ୍ରଥମ ନାରୀ କେନ୍ଦ୍ରମନ୍ତ୍ରୀ ଏବଂ ସେ ବି ମଧ୍ୟ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ନାଇଁ, ପୂଜା କହିବ।
ନନ୍ଦିନୀ ଶତପଥୀ।
ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ ମହିଳା ହେଲା। ଚିଙ୍କି କହୁ। ବସନ୍ତ ମଞ୍ଜରୀ ଦେବୀ, ବସନ୍ତ ମଞ୍ଜରୀ ଦେବୀ। ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର? ପ୍ରଥମ ମହିଳା ବାରିଷ୍ଟର, ରାଜା। ନୋ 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 ନୋ, ଆମେ ତ ମହିଳା କଥା କହୁଛେ। ଉର୍ମିଳା ରାୟ ହେଇଯିବ ତ ପୋଷ୍ଟ। ଆଉ ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା କିଏ? ସାମ ହେମ୍ବ୍ରମ। ସରସ୍ୱତୀ ହେମ୍ବ୍ରମ। ଓଡ଼ିଶାର ପ୍ରଥମ ମହିଳା ଡକ୍ଟର କିଏ? କୁନ୍ତଳା କୁମାରୀ ସାବତ। ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ? ଗିରିବାଳା ମହାନ୍ତି। ଓଡ଼ିଶାର ପ୍ରଥମ ନାରୀ। Very good. ଏବେ କୁହ, ଆମ ଦେଶ କେଉଁ ମହାଦେଶରେ ଅବସ୍ଥିତ? ତୁମ ଦେଶ କେଉଁ ମହାଦେଶରେ ଅବସ୍ଥିତ? ହଁ, ଏସିଆ ମହାଦେଶରେ। ତୁମ ଦେଶର ନାମ କ'ଣ କି? ଭାରତ। ଭାରତରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଯାହାକୁ ପଚାରିବି କହିବ, ସେପଟେ ଡିଷ୍ଟର୍ବ ହେବ। 28ଟି ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳ। ଆୟତନ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ଦେଶର ନାମ, ସରି, ବଡ଼ ରାଜ୍ୟ, ବଡ଼ ରାଜ୍ୟର ନାମ ଡୋନା?
ରାଜସ୍ଥାନ।
ରାଜସ୍ଥାନ। ଆୟତନ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ? ଗୋଆ। Very good. ଭାରତକୁ ପ୍ରଥମେ କିଏ ଜଳପଥରେ ଆବିଷ୍କାର କରିଥିଲେ? କିଏ ଆସିଥିଲେ? ଭାସ୍କୋଡା ଗାମା।